ନବୀନ_ନିବାସରେ_ଚାଲିଛି ବିଜେଡିର ବରିଷ୍ଠ ନେତାଙ୍କ ବୈଠକ। ଲଗାତାର ଭାବେ କିଛି ଦିନ ହେବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକ ନେଉଛନ୍ତି। ଉପଦେଷ୍ଟା କମିଟି ସଦସ୍ୟଙ୍କ ସହ କିଛି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ବୈଠକରେ ସାମିଲ ହୋଇଛନ୍ତି। ଅଶୋକ ପଣ୍ଡା, ବିକ୍ରମ ଆରୁଖ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ସାମଲ, ବିକ୍ରମ ପଣ୍ଡା, ମଇଧର ରଣା, ପ୍ରଫୁଲ୍ଲ ମଲ୍ଲିକ, ମଞ୍ଜୁଳା ନାୟକ, ଗୀତାଞ୍ଜଳି ଦେବୀ, ଶ୍ରୀକାନ୍ତ ସାହୁ, ଦୁଷ୍ମନ୍ତ ନାୟକ, ଦେବୀ ମିଶ୍ର ପ୍ରମୁଖ ପାଖାପାଖି 40ରୁ ଅଧିକ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ବୁଧବାର ବିଧାନସଭା ଶୀତ ଅଧିବେଶନ ସରିବା ପରେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ବୈଠକ ବସିଥିଲା। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ନବୀନ ନିବାସରେ ବରିଷ୍ଠ ନେତାଙ୍କର ଭିଡ଼, 40ରୁ ଅଧିକ ନେତା ଯାହା କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ନବୀନ ନିବାସରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯୋଉ ବୈଠକରେ ଆମେ ଯଦି ଦେଖିବା ଉପଦେଷ୍ଟା କମିଟିର ଯେ ସଦସ୍ୟ ଅଛନ୍ତି ସେମାନେ ପହଞ୍ଚିଛନ୍ତି, ତା ସହିତ ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ କଥା ଯଦି ଆମେ ଦେଖିବା ଯେ ଅରୁଣ ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ବୈଠକକୁ ନେଇ ଯଦି ବା ଔପଚାରିକ ଭାବେ କୁହାଯାଉଛି ଯେ ସଦସ୍ୟତା ଗ୍ରହଣ ଅଭିଯାନ ପାଇଁ ଏ ବୈଠକଟି ଡକାଯାଇଛି, କିନ୍ତୁ ଯଦି ବୈଠକର ଗୁରୁତ୍ୱକୁ ଦେଖିବା ଏବଂ ବୈଠକରେ ଉପସ୍ଥିତ ନେତାଙ୍କ କଥାକୁ ନେଇକି ଆଲୋଚନା ଏବଂ ଯେଉଁଭଳି ଭାବେ ଢଙ୍ଗରେ ଏବଂ ଏ ସମୟକ୍ରମକୁ ଦେଖିବା, ତେବେ ବିଧାନସଭା ସରିବା ପରେ ନବୀନଙ୍କ ଟେନସନ ବଢିଛି। କାରଣ ଦଳରୁ ଗୋଟିଏ ପରେ ଗୋଟିଏ ନେତା ରାଜ୍ୟସଭାରୁ ଯେଉଁମାନେ ସଦସ୍ୟ ଯାଇଛନ୍ତି, ବିଜେଡିରୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯାଉଛନ୍ତି ବିଜେପି ତରଫରୁ। ତେଣୁ ସେଭଳି କ୍ଷେତ୍ରରେ ଦଳର ତୃଣମୂଳ ସ୍ତରରେ ଇଏ ବାର୍ତ୍ତା ଏବଂ ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ସ୍ଥିତିକୁ ଇଏ ଦୋହଲାଇ ଦେଇଛି। ଇଏ କଥାକୁ ବର୍ତ୍ତମାନ ନିଶ୍ଚିତ ଭାବେ ପ୍ରତ୍ୟେକ ଚର୍ଚ୍ଚା ଆଲୋଚନା ପ୍ରତ୍ୟେକ ସ୍ତରରେ ନେତା ଇଏ କଥାକୁ ନେଇକି ଆଲୋଚନା କରୁଛନ୍ତି। ତେଣୁ ଯୋଉ ନେତାମାନେ ଦିନେ ଦଳ ଭିତରେ ଅଲୋଡ଼ା ହେଇ ପଡ଼ିଥିଲେ କିମ୍ବା ଭାବୁଥିଲେ ଯେ ସେମାନଙ୍କ ଗୁରୁତ୍ୱ ନାହିଁ, ଏବେ ସେଇ ନେତାଙ୍କୁ ନେଇକି ନବୀନ ନିବାସରେ ନବୀନ ପଟ୍ଟନାୟକ ସିଧାସଳଖ ଭାବେ ଆଲୋଚନା କରି ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଧ ହୁଏ ଯେ ଦଳରେ ସମସ୍ତଙ୍କ ଗୁରୁତ୍ୱ ଅଛି ଏବଂ ଦଳକୁ ମଜବୁତ କରିବାକୁ ହେଲେ ସଦସ୍ୟତା ଅଭିଯାନ ସହିତ ସମସ୍ତେ ଏକଜୁଟ ହୋଇ ରହିବା ଆବଶ୍ୟକତା ରହିଛି। କିନ୍ତୁ ଦଳରେ ଯେ ସବୁ ଠିକଠାକ ଚାଲି ନାହିଁ, ଏ କଥାକୁ ନେଇକି ବର୍ତ୍ତମାନ ବି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ରହିଛି, ଗୁଞ୍ଜରଣ ସୃଷ୍ଟି ହେଉଛି। ଏବଂ ଯୋଉଥିପାଇଁ ଆଜି ଆମେ ଯଦି ଦେଖିବା ଯେ କେବଳ ପୂର୍ବତନ ବିଧାୟକ ଏବଂ ଯୋଉ ବରିଷ୍ଠ ନେତାମାନେ ନୁହନ୍ତି, ବ୍ଲକ ସଭାପତି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯୋଉ ବ୍ଲକ ସଭାପତିଙ୍କ ଭିତରେ କିଛି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ସରପଞ୍ଚ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଏଭଳି ବର୍ତ୍ତମାନ ଇଏ ବୈଠକରୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ବୈଠକରେ ପ୍ରତ୍ୟେକ ସ୍ତରକୁ ନେଇକି ନବୀନ ପଟ୍ଟନାୟକ ଆଲୋଚନା କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ନେତାଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତୃଣମୂଳ ସ୍ତରରେ ନେତାଙ୍କୁ ଜଗ, କାରଣ ଦଳ ଯୋଉଭଳି ସ୍ଥିତିକୁ ଗଲାଣି, ଜଣେ ପରେ ଜଣେ ନେତା ଯେତେବେଳେ ଦଳ ଛାଡୁଛନ୍ତି, ସାଂଗଠନିକ କ୍ଷେତ୍ରରେ ଏହାର ପ୍ରଭାବ ଅତି ଗୁରୁତର ଭାବେ ପଡୁଛି।
ନିହାତି ଜଣେ ପରେ ଜଣେ ବରିଷ୍ଠ ନେତା ଦଳ ଛାଡୁଛନ୍ତି, ସାଂସଦ ଦଳ ଛାଡୁଛନ୍ତି ଏବଂ ତୃଣମୂଳ ସ୍ତରରେ ଯଦି ଦେଖିବା ପଞ୍ଚାୟତ ପ୍ରତିନିଧି ମଧ୍ୟ ଜଣେ ପରେ ଜଣେ ଦଳ ଛାଡୁଛନ୍ତି।
ତେଣୁ ଆଗାମୀ ଦିନରେ।
ତ ତା ଭିତରେ ବିଜେଡିର ବୈଠକ, ଯାହା ଆପଣ କହୁଛନ୍ତି, ଯୋଉ ନେତାଙ୍କୁ ଦିନେ ଗୁରୁତ୍ୱ ଦିଆଯାଉନଥିଲା, ଯୋଉଠି ୱାନ୍ ମ୍ୟାନ୍ ଆର୍ମି ବୋଲି କୁହାଯାଉଥିଲା ଏ ଦଳ, ସେଠି କିନ୍ତୁ ଏବେ ସବୁ ନେତାଙ୍କୁ ଲୋଡ଼ା ପଡ଼ିଛି। ବୈଠକ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କଣ ପ୍ରତିକ୍ରିୟା ଦେଉଛନ୍ତି ନେତା, କଣ ଆଲୋଚନା ହେଲା ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।